ସମସ୍ତଙ୍କୁ କ୍ରାନ୍ତିକାରୀ ଜୟ ଭୀମ, ଜୟ ଭାରତ, ଜୟ ସମ୍ବିଧାନ। ବନ୍ଧୁଗଣ, ଓଡ଼ିଶାରେ ଦିନକୁ ଦିନ ଦଳିତ ଆଦିବାସୀଙ୍କ ଉପରେ ଅତ୍ୟାଚାର ବଢ଼ି ଚାଲିଛି। ଏ ଡବଲ ଇଞ୍ଜିନର ସରକାରରେ ଇଏ ଦଳିତ ଆଦିବାସୀଙ୍କୁ ଡବଲ ମହଙ୍ଗା ପଡୁଛି ଅତ୍ୟାଚାର। ତାର ପ୍ରମାଣ ଆପଣମାନେ ଜାଣିଛନ୍ତି। ବହୁତ କ୍ଷେତ୍ରରେ ପୂର୍ବରୁ ମଧ୍ୟ ବହୁ ଚର୍ଚ୍ଚିତ ଅନୁଗୁଳ କେସ୍, ସୁଭଦ୍ରା ପାଟିଲ ଭଉଣୀର ଘଟଣା କହିବି, ବୋଲଗଡ଼ ଘଟଣା କହିବି, ଖୋର୍ଦ୍ଧା ଜିଲ୍ଲା ଘଟଣା ଏବଂ ଆଜି ଗଞ୍ଜାମ ଜିଲ୍ଲାର ଘଟଣା କହିବି। ଏ ଯେଉଁ ଗଞ୍ଜାମ ଜିଲ୍ଲା ଖାରିଗୁମ୍ଫା ଗ୍ରାମର ଦୁଇ ଦଳିତ ବ୍ୟକ୍ତିଙ୍କୁ ଏଇ ଯୋଉ ଜାତି ଆତଙ୍କବାଦୀ ମାନେ, ଜାତି ଆତଙ୍କବାଦୀ ସେମାନଙ୍କୁ କହିବି, ଯାହାକି ଏମାନେ ଜାତି ଆଧାର ଅତ୍ୟାଚାର କରୁଛନ୍ତି। ଇଏ ଜାତି ଆତଙ୍କବାଦୀ ମାନେ ଏବଂ ଜାତି ଆତଙ୍କବାଦୀଙ୍କ ଦ୍ୱାରା ବର୍ବର ଅତ୍ୟାଚାରିତ, ଅତ୍ୟାଚାରରେ ଯୋଉ ଶିକାର ହେଇଛନ୍ତି, ସମସ୍ତ ଜାତିବାଦୀ ଅଭିଯୁକ୍ତକୁ ତୁରନ୍ତ ପ୍ରଶାସନ ଗିରଫ କରୁ। ଆପଣମାନେ ଜାଣିଥିବେ, ବର୍ତ୍ତମାନ ସୋସିଆଲ ମିଡିଆରେ ପୁରା ହେଡଲାଇନ ହିସାବରେ ଚାଲିଛି ଯେ ବଜରଙ୍ଗୀ ଦଳ ଦୁଇ ଦଳିତ ଲୋକଙ୍କୁ ବାଡ଼େଇ ଅଧା ଲଣ୍ଡା କରିଦେଲା ଏବଂ ପାଟିରେ ଘାସ ଖୁଆଇବା ସହିତ ତାଙ୍କୁ ନାଳ ପାଣି ପିଆଇଲା। ଏହାକୁ ଭୀମ ଆର୍ମି ଦୃଢ଼ ନିନ୍ଦା କରୁଛି ଏବଂ ଓଡ଼ିଶା ପୋଲିସ ପ୍ରଶାସନକୁ ଭୀମ ଆର୍ମି ତରଫରୁ ଚେତାବନୀ ମଧ୍ୟ, ଇଏ ଜାତିବାଦୀ ଆକ୍ରମଣକାରୀକୁ ତୁରନ୍ତ ଗିରଫ କରନ୍ତୁ, ନଚେତ୍ ଭୀମ ଆର୍ମି ତ କାଲି ଆପଣଙ୍କୁ ରାଜଧାନୀ ଉପରେ ଟ୍ରେଲର ଦେଖେଇବ। ଏଇଟା ଭୀମ ଆର୍ମି ଆପଣଙ୍କୁ ଟ୍ରେଲର ଦେଖେଇବ, ମନେ ରଖିଥାନ୍ତୁ, କାଲି ସନ୍ଧ୍ୟା 4ଟାରେ ଲୋୟର ପିଏମଜିରେ। ନଚେତ୍ ଏହାପରେ ଫିଲ୍ମଟା ଦେଖେଇଦବ ଭୀମ ଆର୍ମି। ପ୍ରଶାସନ ପ୍ରସ୍ତୁତ ରୁହନ୍ତୁ, କେଉଁଭଳି ଭୀମ ଆର୍ମି ଆପଣଙ୍କୁ ଫିଲ୍ମ ଦେଖେଇବ। ଆଜକୁ 4 ଦିନ 5 ଦିନ ବିତି ଯାଇଛି, ହେଲେ ଦୋଷୀକୁ ଗିରଫ କରୁନି ଗଞ୍ଜାମ ପୋଲିସ। ଧିକ୍କାର ସେ ଏସପିଙ୍କୁ, ଧିକ୍କାର ସେ ଲୋକାଲ ଥାନା ଆଇଆଇସିଙ୍କୁ। ଦଳିତ ଉପରେ ଅତ୍ୟାଚାର କରିବା ଲୋକକୁ ଆପଣ ଛାଡ଼ି ଦେଇଛନ୍ତି। ଆପଣ ଖାକି ବର୍ଦ୍ଦିର ଧମକ ଆଉ କାହାକୁ ଦେଖେଇବେ, ଭୀମ ଆର୍ମିକୁ ନୁହଁ। ଆଉ ଯୋଉ ମାନ୍ୟବର ମୁଖ୍ୟମନ୍ତ୍ରୀ ରହିଲେ ଓଡ଼ିଶାର, ଡବଲ ଇଞ୍ଜିନର ସରକାର, ଇଏ ପୁରା ଆଦିବାସୀ ମାନଙ୍କ ପାଇଁ ପୁରା ବେକାର, ଦଳିତ ମାନଙ୍କ ପାଇଁ ପୁରା ବେକାର। ତାର ପ୍ରମାଣ ଆମେ ଦେଖୁଛୁ ଏବଂ ଆପଣଙ୍କୁ ମଧ୍ୟ ଦେଖାଉଛୁ। ବାରମ୍ବାର ଦଳିତ ଆଦିବାସୀଙ୍କ ଉପରେ ଅତ୍ୟାଚାର ହେଉଛି। ଆସନ୍ତାକାଲି ଭୁବନେଶ୍ୱର ଚାଲନ୍ତୁ। ସମସ୍ତ ବହୁଜନ ସମାଜର ସମସ୍ତ ବ୍ୟକ୍ତିମାନଙ୍କୁ ମୁଁ ଆପଣଙ୍କ ଭାଇ କୁନାଲ ରାବଣ ଅନୁରୋଧ କରୁଛି, ଭୁବନେଶ୍ୱର ଚାଲନ୍ତୁ। ସନ୍ଧ୍ୟା 4 ଘଟିକା ସମୟରେ ଲୋୟର ପିଏମଜିରେ ଦେଖେଇବା ଆମର ଶକ୍ତି, କେତେ ଶକ୍ତି ଅଛି ବହୁଜନର, ଇଏ ସରକାର ଦେଖିବା ଦରକାର। କାଲି ସେ ଭାଇଙ୍କ ସହିତ ହେଲେ କାଲି ଆପଣମାନଙ୍କ ସହିତ ନ ଘଟିବ ବୋଲି କୌଣସି ଗ୍ୟାରେଣ୍ଟି ନାହିଁ, ମନେ ରଖିଥାନ୍ତୁ। ଜାତିବାଦୀ ସରକାର ଏଠି, ଜାତିବାଦୀ ପ୍ରଶାସକ ଏଠି, ଜାତିବାଦୀ ପୋଲିସ ଏଠି। ଆଉ ଏଇ ଜାତିବାଦରେ ବଳି ପଡ଼ିବେ ଆପଣ ମାନେ, ଆମ ସମାଜ ବଳି ପଡ଼ିବ, ଆମ ଦଳିତ ଆଦିବାସୀ ମାନେ ବଳି ପଡ଼ିବେ।
ଗଞ୍ଜାମ ଜିଲ୍ଲାରେ ଦଳିତକୁ ସୁରକ୍ଷା ଦେଇପାରିଲନି ମୋହନ ମାଝୀ, ତୁମେ ଜବାବ ଦିଅ। କୋ ରକ୍ଷକ ନାମରେ ଦଳିତଙ୍କୁ ଅତ୍ୟାଚାର, ମୋହନ ମାଝୀ ତୁମେ ଜବାବ ଦିଅ। ଆରେ ଗୋ ରକ୍ଷା ନାମରେ ଦଳିତଙ୍କୁ ଅତ୍ୟାଚାର, ମୋହନ ମାଝୀ ତୁମେ ଜବାବ ଦିଅ। ଆରେ ଭୀମ ଆର୍ମି ଆଜି ରାଜରାସ୍ତାରେ ଜବାବ ମାଗୁଛି, ମୋହନ ମାଝୀ ତୁମେ ଜବାବ ଦିଅ। ଆରେ ଜବାବ ଦିଅ, ଜବାବ ଦିଅ, ମୁଖ୍ୟମନ୍ତ୍ରୀ ତୁମେ ଜବାବ ଦିଅ। ଆରେ ଜବାବ ଦିଅ, ଜବାବ ଦିଅ, କାଠ ପୁତଳିକା ମୁଖ୍ୟମନ୍ତ୍ରୀ ତୁମେ ଜବାବ ଦିଅ। ଆରେ ଜବାବ ଦିଅ, ଜବାବ ଦିଅ, କାଠ ପୁତଳିକା ମୁଖ୍ୟମନ୍ତ୍ରୀ ତୁମେ ଜବାବ ଦିଅ। ଆରେ ଭୀମ ଆର୍ମି ରାଜରାସ୍ତାରେ ଜବାବ ମାଗୁଛି, ମୁଖ୍ୟମନ୍ତ୍ରୀ ତୁମେ ଜବାବ ଦିଅ। ଆରେ ବିଜେପି ସରକାର ହାୟ ହାୟ, ଏ ବିଜେପି ସରକାର ହାୟ ହାୟ, ଏ ବିଜେପି ସରକାର ଡାଉନ ଡାଉନ, ଏ ବିଜେପି ସରକାର ଡାଉନ ଡାଉନ, ଏ ବିଜେପି ସରକାର ଛି ଛି। ଆରେ ଓଡ଼ିଶା ରାଜ୍ୟରେ ଦଳିତ ନାରୀ ଆଜି ସୁରକ୍ଷା ନାହାନ୍ତି, ସରକାର ତୁମେ ଜବାବ ଦିଅ। ଆରେ ଗୋପାଳପୁରରେ ନାରୀ ବଳାତ୍କାର, ମୋହନ ମାଝୀ ତୁମେ ଜବାବ ଦିଅ। ଆରେ ଗୋପାଳପୁରରେ ନାରୀ ବଳାତ୍କାର, ମୋହନ ମାଝୀ ତୁମେ ଜବାବ ଦିଅ।
ମୋହନ ମାଝୀ, ତୁମେ ଜବାବ ଦିଅ। ଆରେ ଜବାବ ଯଦି ନ ଦେଇପାରିବ, ସେ ମୁଖ୍ୟମନ୍ତ୍ରୀ ଚେୟାରରୁ ଇସ୍ତଫା ଦିଅ। ଆରେ ଜବାବ ମୁଖ୍ୟମନ୍ତ୍ରୀ ଯଦି ଦେଇ ନ ପାରିବ, ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦିଅ। ଆରେ ଭିମ ଆର୍ମି ଦାବି କରେ, ମୋହନ ମାଝୀ ତୁମେ ଇସ୍ତଫା ଦିଅ। ବନ୍ଧୁଗଣ, ଏମିତି ଆମର ଏକତା ସବୁବେଳେ ବଜାଇ ରହୁ। ଇଏ ସରକାର କାଲି ଚୋର ବାଉଳରେ କିଭଳି ତାଟିଆ ଚୋବାନ୍ତି, ଇଏ ଗଞ୍ଜାମ ଏସପି 8 9ଟାକୁ ଗିରଫ କରିଦେଲେ। ଆରେ 20ରୁ 30ଟା ଅଛନ୍ତି ଗୁହାରେ ପଇସା, ତାକୁ ଉଠାଅ। ଆଉ ଯଦି ଗଞ୍ଜାମ ଏସପି ଆପଣ ନ ଉଠେଇବେ, ଦୋଷୀମାନଙ୍କୁ ଗିରଫ ନ କରିବେ, ଏ ବିଧାନସଭା ଆଗରୁ ଭିମ ଆର୍ମି ରଣହୁଙ୍କାର ଦଉଛି। ଗଞ୍ଜାମ ଜିଲ୍ଲାର ଖୁବ ଶୀଘ୍ର ଲୀଲା ହବ ଏବଂ ଏ ବଜରଙ୍ଗ ଦଳ, ଇଏ ଗଞ୍ଜାମ ଏସପି, ଧରାକୋଟ ଥାନା ଇଏ ଦେଖିବ ଭୀମ ଆର୍ମିର ଶକ୍ତି କଣ।